18,000 ଟଙ୍କା ଦାବି ରଖିଛନ୍ତି ଏବଂ ସହାୟକମାନଙ୍କୁ 9,000 ଟଙ୍କା ଦାବି ରଖିଛନ୍ତି। ତେଣୁ ଯାହା ଆଶା କରାଯାଉଛି, ସମସ୍ତେ ହଜାର ହଜାର ସଂଖ୍ୟାରେ
ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ପ୍ରୟାସ କରିଛୁ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଏବଂ ପୋଲିସର ସୁବିଧା କେମିତି ନେଇକି ଯିବୁ ଆମେ ଯିବୁ। ଆମେ ଆମର ଡିମାଣ୍ଡ ଜଣାଇବୁ ଏବଂ ନୂଆ ବର୍ଷର ଅଭିନନ୍ଦନ ଜଣାଇବୁ, ତାଙ୍କ ଦୀର୍ଘଜୀବୀର କାମନା କରିବୁ ଏବଂ ସେ ଯାହା କହିବେ ସେଠୁ ଆମେ ଶୁଣିଲା ପରେ ଆମର ଯେଉଁ ଆନ୍ଦୋଳନ ସ୍ଥଳକୁ ଆମେ ଫେରିବୁ।
ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ, ତାଙ୍କ ମା ଭଉଣୀକୁ ସେ ସମ୍ମାନ ଦେବେ, ସେ ମା ଭଉଣୀକୁ ସମ୍ମାନ ଦେବେ, କାରଣ ତାଙ୍କର ମୁଖ୍ୟ ନାରା ମାକୁ ସମ୍ମାନ, ଗାଁକୁ ସମ୍ମାନ। ତେଣୁ ସେ ନିଶ୍ଚୟ ତାଙ୍କ ମା ଭଉଣୀକୁ ସମ୍ମାନ ଦେବେ ଆମେ ଆଶାବାଦୀ ଅଛୁ। ନଚେତ ଆଗାମୀ ଦିନରେ ଆମେ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାଇବୁ।
ଆଚ୍ଛା, ସେ ଏତେ ଦିନ ହେଲେ ଆପଣ ଧାରଣା ବସିଥିଲେ, ମାନି ନଥିଲେ, ଆପଣ ଗୋଲାପ ଫୁଲ ଦେଲେ ସେ ମାନିବେ ବୋଲି ଭାବୁଛନ୍ତି କି?
ଫୁଲ ନାହିଁ ଆଜ୍ଞା, ନୂଆ ବର୍ଷ, ମଣିଷ ମନ କେତେବେଳେ ଭଲ ଥାଏ, କେତେବେଳେ ମନ୍ଦ ଥାଏ। ହୁଏତ ତାଙ୍କ ଭଲ ପାଇବା ଆମ ପ୍ରତି ଅଛି, ନହେଲେ ଆମେ ଆଜି ତାଙ୍କ ପ୍ରତି ଯାଉଛୁ ତାଙ୍କ ପାଖକୁ।
ଆପଣଙ୍କୁ ଲାଗୁଛି ନବୀନ ନିବାସ ଭିତରେ ଆପଣ ପ୍ରବେଶ କରିବାକୁ ଦେବେନି?
ଯାଉ।